ଦେଖ, ଆଜିର ଭିଡ଼ିଓରେ ଆମେ ଉଦାହରଣ 3 ଓ 4 ଜାଣିବା, ବୁଝିପାରୁଛ ନା? ତା ସହିତ ଅନୁଶୀଳନୀର 3 ନମ୍ବର ଆଉ 4 ନମ୍ବର ଦେଖିବା, ବୁଝିପାରିଲ ନା? ଆ ପୂର୍ବରୁ ଯେଉଁମାନେ ଉଦାହରଣ 1 ଆଉ 2 ବୁଝିନ, ସେମିତି ଅନୁଶୀଳନୀର 1 ଆଉ 2 ନମ୍ବର ବୁଝିନ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି, ଦେଖିଦେବ, ବୁଝିପାରୁଛ ନା? ଦେଖ, ଉଦାହରଣ 3 ଦେଖିବା। ସେ ଦେଇଛି, ଦର୍ଶାଅ ଯେ 3 sine 62 degree by cos 28 degree minus sec 42 degree by cosec 48 degree is equal to 2। ଏଇଟା ସେ ଦେଇଛି, ବୁଝିପାରୁଛ ନା? ଏତିକି ସେ ଦେଇଛି। କୋଶ୍ଚିନ୍ ଠିକ୍ ଅଛି ତ ନା କ'ଣ ଅଛି? ଠିକ୍ ଅଛି। ତାପରେ ଦେଖ, ଆମେ LHS ନେବା। କ'ଣ ନେବା? LHS ନେବା। ସେ ଯେହେତୁ ପ୍ରମାଣ କରିବାକୁ ଦେଉଛି, ଆମେ କ'ଣ ନେବା? LHS ନେବା। ଦେଖ, is equal to 2 ଆସିବ। ଏତିକି LHS ନେଇଯାଇଛେ, ହେଲା। ଦେଖ, 3 ସାଇନ୍ କେତେ ଫେଡ଼ିଲେ 62 ଆସିବ, ଆମେ ସମାନ କରିବାକୁ ପଡ଼ିବ। ସାଇନ୍ 90 ମାଇନସ୍ 28, ସାଇନ୍ 90 ମାଇନସ୍ 28 କସ୍ 28 ଡିଗ୍ରୀ। 90 ମାଇନସ୍ 28 କଲେ କେତେ? 62 ଡିଗ୍ରୀ ଆସିବ। ସେମିତି ସେକ୍ 90 ମାଇନସ୍ 48 ଡିଗ୍ରୀ, ତାହେଲେ କୋସେକ୍ 48 ଡିଗ୍ରୀ, ବୁଝିପାରୁଛ ନା? ତାହେଲେ ଏଇଠି ସେ କ'ଣ ଆସିବ? 3 sine 90 minus theta cos theta, cos theta, theta ଜାଗାରେ କେତେ ଅଛି? 28 ଡିଗ୍ରୀ, କସ୍ 28 ଡିଗ୍ରୀ, ବୁଝିପାରୁଛ ନା? ମାଇନସ୍ ସେକ୍ 90 minus theta cosec theta, cosec 48 degree by cosec 48 degree। ଦେଖ, 3 ସବୁବେଳେ ମନେ ରଖ, ଯେହେତୁ ଆମେ ଦଶମ ଶ୍ରେଣୀ ପଢ଼ିଲଣି, ଏମିତି କାଟାକାଟି କରିଦେବନି, ଏଇଟା ଡାଇରେକ୍ଟଲି ଲେଖୁଥିବ। କ'ଣ ଲେଖୁଥିବ? ଡାଇରେକ୍ଟଲି, କାଟାକାଟି କରିବନି, ହେଲା। ଏତିକି ମୂଲ୍ୟ କେତେ? 1, ମାଇନସ୍ ଏତିକି ମୂଲ୍ୟ କେତେ? 1। ତାହେଲେ 3 1 3 ମାଇନସ୍ 1 is equal to 2। 2 ଆମର ପ୍ରମାଣ କରିବାକୁ ଦେଇଥିଲା, ବୁଝିପାରିଲ ନା? RHS ପ୍ରମାଣିତ ହେଲା। ଦେଖ, ତାପରେ ଉଦାହରଣ 4 ସେ ଦେଇଛି, ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ହୁଏ, ବୁଝିପାରୁଛ ନା? ଏ ବି ଦିଡ଼ିଆ କେତେ ଡିଗ୍ରୀ ସାନ? 90 ଡିଗ୍ରୀରୁ, ହେଲା। ଦିଡ଼ିଆ କେତେ ଡିଗ୍ରୀ ସାନ? 90 ଡିଗ୍ରୀରୁ। ପ୍ରତ୍ୟେକ ସୂକ୍ଷ୍ମ କୋଣ ହୁଏ, ତାହେଲେ ତା ସହିତ ଆହୁରି କ'ଣ ଦେଇଛି ନା sine A is equal to cos B। ଆଉ କ'ଣ ଦେଇଛି? Sine A is equal to cos B ହୁଏ, ପ୍ରମାଣ କର ଯେ A plus B is equal to କେତେ degree? 90 degree. A plus B is equal to 90 degree। ଶୁଣ, ସେ ଦତ୍ତ କ'ଣ ଦେଇଛି ନା ଦିଡ଼ିଆ କ'ଣ ସୂକ୍ଷ୍ମ କୋଣ। ଦତ୍ତ କ'ଣ ଦେଇଛି? ଦିଡ଼ିଆ ସିଏ ସୂକ୍ଷ୍ମ କୋଣ। ଦେଖ, ସୂକ୍ଷ୍ମ କୋଣ ହେଲେ ଆମେ ସାଇନ୍ ଏ ଲେଖିବା, ଏଇଟା ସାଇନ୍ 90 ମାଇନସ୍ ବି। ଆଚ୍ଛା, 90 ମାଇନସ୍ ଥିଟା କସ୍ ଥିଟା ତ 90, ସାଇନ୍ 90 ମାଇନସ୍ ଥିଟା କସ୍ ଥିଟା ନା ନାହିଁ? ସେ କସ୍ ଥିଟାଟାକୁ ମୁଁ 90 ମାଇନସ୍ ଥିଟାରେ ଲେଖିଲି। ତାହେଲେ ଦେଖ, ଇଏ ସାଇନ୍, ଇଏ ସାଇନ୍, ତାହେଲେ ଏ ଯାହା 90 ମାଇନସ୍ ବି ତାହା ନା ନାହିଁ? 90 ମାଇନସ୍ ବି ତାହା ହେବ ନା ନାହିଁ? ସମୀକରଣ ସମାଧାନ ପଢ଼ୁଛ, 90 ମାଇନସ୍ ବି। ତାପରେ ଋଣ ଫେଡ଼ାଣ ହେଇକି ଅଛି, ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେବ?
A plus B
ବୁଝିପାରିଲ ତ? ଦେଖ, ବର୍ତ୍ତମାନ ଆମେ 4A ର 3 ନମ୍ବର କରିବା। କ'ଣ କରିବା? 3 ନମ୍ବର କରିବା। ଦେଖ, ସେ କହୁଛି ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ହେଲା। ତମେ ଯାହିଁରେ ପ୍ରକାଶ କରୁଛ କର, ମାତ୍ର ସିଏ 0ରୁ 45 ଭିତରେ ରହିବ। କାହା ଭିତରେ ରହିବ? 0ରୁ 45 ଭିତରେ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ତମେ ଯାହା କରୁଛ କର, ମାତ୍ର ସେଇଟାକୁ କ'ଣ କରିବ? 0 ଡିଗ୍ରୀରୁ 45 ଡିଗ୍ରୀ ଭିତରେ କରିବ ତମେ। ଦେଖ, ସିଏ ଦେଉଛି କସ୍ 85 ଡିଗ୍ରୀ ପ୍ଲସ୍ କଟ୍ 85 ଡିଗ୍ରୀ। ଏଇଟା ଦେଖ, 45ରୁ ଅଧିକ ଅଛି ନା ନାହିଁ? ଅଛି ନା ନାହିଁ? ଦେଖ, ଏଇଟା ଆମେ କାହିଁରେ ପ୍ରକାଶ କରିବା? ଦେଖ, କସ୍ 90 ମାଇନସ୍ 5, 90 ମାଇନସ୍ 5 ପ୍ଲସ୍ କଟ୍ 90 ମାଇନସ୍ 5, ବୁଝିପାରୁଛ ତ? କସ୍ 90 ମାଇନସ୍ 5, ସେମିତି କଟ୍ 90। ଦେଖ, 90ରୁ 5 ଗଲେ 85, 90ରୁ 5 ଗଲେ 85। କସ୍ 90 ମାଇନସ୍ ଥିଟା Sine theta, theta ଜାଗାରେ କେତେ ଅଛି? 5 ଡିଗ୍ରୀ, ପ୍ଲସ୍ କଟ୍ 90 ମାଇନସ୍ ଥିଟା, କଟ୍ ଟାନ୍ 5 ଡିଗ୍ରୀ। ଦେଖ, ଏ ଡିଗ୍ରୀଟା 0ରୁ 45 ଭିତରେ ଅଛି ନା ନାହିଁ? ଅଛି। ହେଲା, ସେମିତି ତୁମେ ଚେଷ୍ଟା କରିବ BT2 ଆଉ BT3 ନମ୍ବର କରିବା ପାଇଁ। କରିପାରିବ ତ ସମସ୍ତେ? ଠିକ୍ ଅଛି। ଏବେ ଦେଖ, 4 ନମ୍ବର ଦେଖିବା, ମାନ ନିର୍ଣ୍ଣୟ କର। କ'ଣ ଦେଖିବା? ମାନ ନିର୍ଣ୍ଣୟ କର ସେ ଦେଇଛି। ଦେଖ, BT1 ଦେଇଛି ସାଇନ୍ 18 ବାଇ କସ୍ 72। ଦେଖ, ଏକରେ ତୁମେ 18କୁ 72ରେ ପ୍ରକାଶ କରିବ, ନହେଲେ 72କୁ 18ରେ ପ୍ରକାଶ କରିବ। କେଉଁଟାକୁ କେଉଁଟାରେ ପ୍ରକାଶ କରିବା? ହଁ, ନାଇଁ, କେଉଁଟା କରିବା? ଯେଉଁଟା କଲେ 72 କରିବା। ହଉ, ଦେଖ, ସାଇନ୍ 18 ଡିଗ୍ରୀ ବାଇ କସ୍ 90 ମାଇନସ୍ 18 ଡିଗ୍ରୀ, ତାହେଲେ କେତେ ଆସିଲା? Sine 18 degree cos 90 minus theta, sine theta is equal to 1। କେତେ ଆସିବ? 1 ଆସିବ। ବୁଝିପାରୁଛ ନା? ଉପରଟାକୁ ତୁମେ ପରିବର୍ତ୍ତନ କଲେ ହେବ, ନହେଲେ ହରଟାକୁ ତୁମେ ପରିବର୍ତ୍ତନ କଲେ ହେବ। ହେଲା, ସେମିତି କିଛି ଅସୁବିଧା ନାହିଁ। ତାପରେ ଦେଖ, ସେ BT2 ଦେଇଛି ଟାନ୍ 26 ଡିଗ୍ରୀ ବାଇ କଟ୍ 64 ଡିଗ୍ରୀ। ବୁଝିପାରୁଛ ନା? ଏଠି ତୁମେ ଟ୍ୟାନ୍ଟାକୁ ପରିବର୍ତ୍ତନ କଲେ ହେବ, କଟ୍ଟାକୁ ପରିବର୍ତ୍ତନ ହେଲେ କଲେ। କେଉଁଟାକୁ ପରିବର୍ତ୍ତନ କରିବା କୁହ? କଟ୍ଟାକୁ ପରିବର୍ତ୍ତନ କରିବା। ଠିକ୍ ଅଛି। ଦେଖ, ଟାନ୍ 26 ଡିଗ୍ରୀ କଟ୍ 90 ମାଇନସ୍ 26 ଡିଗ୍ରୀ, 90 ମାଇନସ୍ 26 64 ଆସୁଛି ତ? ଠିକ୍ ଅଛି। ଦେଖ, ଟ୍ୟାନ୍ 26 ଡିଗ୍ରୀ କଟ୍ 90 minus theta, tan theta, tan 26 degree is equal to 1, is equal to କ'ଣ? 1। ସେମିତି ଦେଖ, BT3 ଦେଇଛି ସାଇନ୍ 116 ଡିଗ୍ରୀ ବାଇ କସ୍ 26 ଡିଗ୍ରୀ। ଦେଖ, ଇଏ ଏଇଟାକୁ ଆମେ 90 ପ୍ଲସ୍ ଥିଟା କରିବାକୁ ପଡ଼ିବ। ଲବଟାକୁ କ'ଣ କରିବାକୁ ପଡ଼ିବ? 90 ପ୍ଲସ୍ ଥିଟା, ସାଇନ୍ 90 ପ୍ଲସ୍ 26 ବାଇ କସ୍ 26। Sine 90 plus theta, sine 90 plus theta cos theta, cos 26 degree by cos 26 degree, ତାହେଲେ କେତେ ଆସିବ? 1 ଆସିବ। କେତେ ଆସିବ? ଏ 1 ଆସିବ। ତାପରେ ଦେଖ, cosec 74 degree, cosec 74 degree by cosec 106 degree, cosec 74 by cosec 6। ଦେଖ, ଏଠି କିଏ କାହାକୁ ସମାନ ହେଉନାହାନ୍ତି, ତାହେଲେ ଗୋଟାକୁ ଗୋଟେ ଫେଡ଼ିବାକୁ ପଡ଼ିବ, ଗୋଟେ ମିଶାଇବାକୁ ପଡ଼ିବ। ବୁଝିପାରୁଛ ନା? ଗୋଟେ କ'ଣ କରିବାକୁ ପଡ଼ିବ? ଫେଡ଼ିବାକୁ ପଡ଼ିବ, ଗୋଟେ ମିଶାଇବାକୁ ପଡ଼ିବ। ଦେଖ, ଏଟାକୁ ଆମେ କୋସେକ୍ 90 ମାଇନସ୍ 16 ଡିଗ୍ରୀ କରିବା, ହେବ ନା ନାହିଁ? ଏଇଟାକୁ କୋସେକ୍ 90 ପ୍ଲସ୍ 16 ଡିଗ୍ରୀ କରିବା, ହେବ? Cosec 90 minus theta sec theta, cosec 90 plus theta sec theta is equal to 1। Cosec 90 minus theta କ'ଣ? Sec theta. Cosec 90 plus theta sec theta. ବୁଝିପାରୁଛ ନା? ସେମିତି ଦେଖ, ବିଟ୍ 5 ହେଉଛି, ଏଇଟା ବି କରିପାରିବ, ପ୍ରଶ୍ନ ଦେଖିଦିଅ, କରିପାରିବ ତ? କ'ଣଟାକୁ ପରିବର୍ତ୍ତନ କରିବ, ଲବଟାକୁ ନା ହରଟାକୁ? ହଁ, ଦେଖ, ସେ ଦେଇଛି ସାଇନ୍ 28 ଡିଗ୍ରୀ ବାଇ କସ୍ 118 degree, sine 28 degree by cos 118 degree ଦେଇଛି। ଦେଖ, ସାଇନ୍ 28 ଡିଗ୍ରୀ ବାଇ କସ୍, ଏଇଟା ଆମେ କ'ଣ ଲେଖିବା? 90 ପ୍ଲସ୍ 28 ଡିଗ୍ରୀ ଲେଖିପାରିବା ନା ନାହିଁ? ସାଇନ୍ 28 degree cos 90 plus theta, cos 90 plus theta minus sine theta is equal to -1। Is equal to କ'ଣ ଲେଖିବା? -1। 3 4 ନମ୍ବର ବୁଝିଗଲ? ହେଲା, ଦେଖ, ଆର ପରବର୍ତ୍ତୀ ଭିଡ଼ିଓରେ ଉଦାହରଣ 5 ହେଲା, ଉଦାହରଣ 5 ଆଉ ଖ ବିଭାଗର 5 ନମ୍ବରଟା କରିବା, ବୁଝିପାରୁଛ ନା? ଆ ପୂର୍ବରୁ ସମସ୍ତେ ଟିକେ ସୂତ୍ର ଟିକେ ମନେ ରଖିଦିଅ, ପ୍ରତିଦିନ ଟିକେ ଦେଖିଦେଉଥିବ ଆଉ ଗଣିତ ଟିକେ ଅଭ୍ୟାସ କର ପ୍ରତିଦିନ, ବୁଝିପାରୁଛ? ଧନ୍ୟବାଦ।